ବିଜେପି କେମିତି ନଅଟା ସେଲ୍ଫ ଗୋଲ୍ ପକାଇଛନ୍ତି, ସେ ଉପରେ ମୁଁ କହିବା ପାଇଁ ଚାହିଁବି। ପ୍ରଥମରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଉ ଶ୍ରୀମନ୍ଦିରକୁ ରାଜନୀତି ଭିତରେ ଟାଣିବାକୁ ଓଡ଼ିଶାବାସୀ ବିଲକୁଲ ପସନ୍ଦ କରୁନାହାନ୍ତି। ସାରା ଓଡ଼ିଶା ଏଟାକୁ ନିନ୍ଦା କରୁଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ନବୀନ ବାବୁଙ୍କୁ, ଏତେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ କେଉଁ ଅଶାଳୀନ ଭାଷାରେ, ଅଭଦ୍ର ଭାଷାରେ ଅସମ୍ମାନ କରିଛନ୍ତି, ସ୍ପେଶାଲି ବାହାରର ନେତା ଏବଂ ଆମର କେନ୍ଦ୍ର ମନ୍ତ୍ରୀ ଆଉ ସାଂସଦ ମାନେ। ସେଇଟାକୁ ଓଡ଼ିଶାବାସୀ ବିଲକୁଲ ପସନ୍ଦ କରୁନାହାନ୍ତି। ଏଇଟା ହେଉଛି ନମ୍ବର 1। ନମ୍ବର 2 ଅଛି, ଆପଣ ବିଜେପିର ମ୍ୟାନିଫେଷ୍ଟୋ ଦେଖିବେ, ସେଥିରେ କ୍ଲିୟର କଟ୍ ଅଛି, ସେମାନେ ଆସିଲେ ମିଶନ ଶକ୍ତିକୁ ବନ୍ଦ କରିବେ। ମିଶନ ଶକ୍ତି ଉପରେ ସବୁବେଳେ ଷଡ଼ଯନ୍ତ୍ର କରିକି ଆସୁଛନ୍ତି। ମିଶନ ଶକ୍ତି ମା ମାନଙ୍କୁ ଅସମ୍ମାନ ଦେଇକି ଆସୁଛନ୍ତି ବିଜେପିର ନେତୃମଣ୍ଡଳୀ। ମିଶନ ଶକ୍ତି ମା ମାନେ ବହୁତ ଦୁଃଖରେ ଅଛନ୍ତି, ସେମାନେ ରାଗରେ ଅଛନ୍ତି, କାହିଁକି ତାଙ୍କୁ ଏମିତି ଅସମ୍ମାନ କରୁଛି ବିଜେପି। 70 ଲକ୍ଷ ମହିଳା ପୁରା ଏକାଠି ହେଇଛନ୍ତି ବିଜେପି ବିରୋଧରେ। ଏଇଟା ନମ୍ବର 2 ସେଲ୍ଫ ଗୋଲ୍। ନମ୍ବର 3 ସେଲ୍ଫ ଗୋଲ୍ ଅଛି, ତାଙ୍କର ମ୍ୟାନିଫେଷ୍ଟୋରେ କହିଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ବନ୍ଦ କରିବେ, ଆୟୁଷ୍ମାନ ଭାରତକୁ ଲାଗୁ କରିବେ। ଓଡ଼ିଶାବାସୀ ଭଲ ଭାବରେ ଜାଣିଛନ୍ତି, ଆୟୁଷ୍ମାନ ଭାରତଟା ବିପିଏଲ୍ ପରିବାର ଲାଗି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏଣ୍ଟାୟାର ଓଡ଼ିଶାର ପରିବାର ଲାଗି। ପାଖାପାଖି 90 ଲାଖ ପରିବାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପାଉଛନ୍ତି। ଆୟୁଷ୍ମାନ ଭାରତରେ ମାତ୍ର ପାଇବେ 40-50 ଲାଖ ପରିବାର। ସୋ ଏ 40 ଲାଖ ପରିବାର କୋଉଠି ଯିବେ? କିଏ ଏବେ ଟ୍ରିଟମେଣ୍ଟ ପାଉଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଜରିଆରେ, ସେମାନଙ୍କ ଭିତରେ ବହୁତ ଆତଙ୍କ ସୃଷ୍ଟି ହେଇଛି। ସେମାନେ ଛାଡ଼ିବେ ନାହିଁ, ସେମାନେ ବି ପୁରା ରେଡି ଅଛନ୍ତି ବିଜେପି କି ଗୋଟେ ଲେସନ୍ ଦେବାକୁ। ଏଇଟା ଥର୍ଡ। ଫୋର୍ଥ ଅଛି ଯୁବପିଢ଼ି ମାନେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 5T school, 5T higher secondary school, 5T college, ନୂଆ ଓ ସ୍କଲାରସିପ୍ ଏସବୁ କରିଛନ୍ତି ଯୁବପିଢ଼ିମାନଙ୍କ ଲାଗି, ଇନକ୍ଲୁଡ଼ିଂ ୟୁଥ୍ ବଜେଟ୍ ସବୁ। ବିଜେପି ତାଙ୍କର ମ୍ୟାନିଫେଷ୍ଟୋ କ୍ଲିୟର କଟ୍ କହୁଛି ସେମାନେ ସ୍କଲାରସିପ୍ ଦେବେ ନାହିଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 98% ପିଲାକୁ ସ୍କଲାରସିପ୍ ଦେଉଛନ୍ତି। କଲେଜରେ ପାଠ ପଢ଼ିବା 98 ପିଲାକୁ ସ୍କଲାରସିପ୍ ଦେଉଛନ୍ତି। ସେଇଟା ମଧ୍ୟ ବୃଦ୍ଧି କରିବା ପାଇଁ ଘୋଷଣା କରିଛନ୍ତି। 9,000 ଯେଉଁ ବି ପୁଅ ପିଲାଙ୍କୁ ଅଛି ସେଇଟାକୁ 12,000 କରିବେ, 10,000 ଝିଅ ପିଲାମାନଙ୍କୁ ଅଛି ସେଇଟାକୁ 14,000 କରିବେ। ଏଇଟା ବିଜେପିର ସବୁଠୁ ବଡ଼ self goal, fourth self goal. ସେମାନେ ଏଇଟାକୁ ବନ୍ଦ କରାଇବେ। ଏଇଟା ଷ୍ଟୁଡେଣ୍ଟ ମାନଙ୍କ ଭିତରେ ବହୁତ ଦୁଃଖ ଦେଇଛି, ରାଗ ଦେଇଛି। ଏମାନଙ୍କର ଭିଜନ ନାହିଁ। ଜାଣିପାରୁଛନ୍ତି ଯୁବପିଢ଼ି ଆଉ ଷ୍ଟୁଡେଣ୍ଟ ମାନେ ବିଜେପିର ମ୍ୟାନିଫେଷ୍ଟୋର ବିଲକୁଲ ଭିଜନ ହିଁ ନାହିଁ। ସୋ ଏଇଟା ତାଙ୍କର fourth self goal. Fifth self goal ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଦିବାସୀ ଭାଇ ଭଉଣୀମାନଙ୍କର ପରିଚୟ ଲାଗି ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରିଛନ୍ତି। ତାଙ୍କର ଭାଷା, କଳା, ସଂସ୍କୃତି, ପୂଜାସ୍ଥଳୀ, ଦେବସ୍ଥଳୀ, ଜାହିରା ସବୁକୁ ରକ୍ଷଣାବେକ୍ଷଣ କରିବା ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଏସଡିସି ଗଠନ କରିଛନ୍ତି। ଡବଲ ଇଞ୍ଜିନ୍ ସରକାର ଚାଲିଥିବା ଗୁଡ଼ାଏ ଆଦିବାସୀ ଭାଇ ଭଉଣୀମାନେ ବେଶୀ ଥିବା ରାଜ୍ୟରେ କୌଣସି ଜାଗାରେ ଏସଡିସି ନାହିଁ। ଏ ଏସଡିସିକୁ ବିଜେପି କ୍ଷମତାକୁ ଆସିଲେ ବନ୍ଦ କରିବେ। ଏଇଟା ଆଦିବାସୀ ଭାଇ ଭଉଣୀମାନଙ୍କ ମାନେ ବିଲକୁଲ ପସନ୍ଦ କରୁନାହାନ୍ତି। ଏଇଟା ଗୋଟେ ଫିଫ୍ଥ ସେଲ୍ଫ ଗୋଲ୍ ହେଇଛି। ସିକ୍ସଥ ହେଇଛି, ଡବଲ ଇଞ୍ଜିନ୍ ସରକାର କୋଉଠି ବି ଚାଲୁଛି ସେଇଠି ଶାନ୍ତିର ଅଭାବ ଅଛି, ସାମାଜିକ ଶାନ୍ତି, କମ୍ୟୁନାଲ ହାରମୋନିର ଅଭାବ ଅଛି। ଏଇଟା ଓଡ଼ିଶାବାସୀ ଭଲ ଭାବରେ ଜାଣିଛନ୍ତି, ତାଙ୍କ କନ୍ଧମାଳ ମନ ଅଛି। ଅନ୍ୟ କୋଉ କୋଉ ଜାଗାରେ ଏମାନେ ରାଜନୈତିକ ଉଦ୍ଦେଶ୍ୟ ନେଇକି ଏମିତି କରିଛନ୍ତି ସେଇଟା ମନ ଅଛି। ପ୍ଲସ୍ ଦାଦାବାଟି ଆଦାୟ କରିବା। ନବୀନ ବାବୁଙ୍କର ସରକାରରେ ହଫ୍ତା, ଦାଦାବାଟି ଏସବୁ ବନ୍ଦ ଅଛି, ଇଲିଗାଲ କଲେକ୍ସନ ସବୁ ବନ୍ଦ ଅଛି। କିନ୍ତୁ ଏମାନେ ଯେଉଁଭଳି ଭାବରେ ନେତାମାନଙ୍କୁ ନେଇଛନ୍ତି ଓଡ଼ିଶାବାସୀ ଜାଣିଛନ୍ତି। କିଏ ଇଲିଗାଲ କାମ କରିକି ଆରେଷ୍ଟ ହେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ଜେଲରେ ରଖିଥିଲେ, ବେଲରେ ଆସିକି ସେମାନେ ବିଜେପିରେ ଜଏନ୍ କରିଛନ୍ତି। କିଏ ଗାଡ଼ି ଚଲେଇଲେ 22 ଜଣ ବିଜେପି କର୍ମୀ ଉପରେ ତାଙ୍କୁ ପାର୍ଟିରେ ନେଇଛନ୍ତି। ଏମିତି ଗୁଡ଼ାଏ ଲୋକ ଚିଟଫଣ୍ଡ ସ୍କାମରେ ଥିବା ଲୋକଙ୍କୁ ସମସ୍ତଙ୍କୁ ନେଇଛନ୍ତି। ଆଉ ୟାଙ୍କର ହିଷ୍ଟ୍ରି ଅଛି, କୋଉଠି ବି ଡବଲ ଇଞ୍ଜିନ୍ ସରକାର ଚାଲୁଛି ସେଇଠି ଛୋଟ ମୋଟ ଦୋକାନ କରିଥିବା ଭାଇ ଭଉଣୀମାନେ, ଛୋଟ ମୋଟ ବିଜନେସ୍ କରିଥିବା ଭାଇ ଭଉଣୀମାନେ ସମସ୍ତଙ୍କ ପାଖରୁ ଏମାନେ ଦାଦା ବାଟି ଆଦାୟ କରନ୍ତି। ସେଇଥିରେ ବହୁତ ଡରରେ ଅଛନ୍ତି ଲୋକ। ସୋ ବିଲକୁଲ ତାଙ୍କୁ ସପୋର୍ଟ କରିବେ ନାହିଁ। ଏଇଟା 6 ନମ୍ବର ସେଲ୍ଫ ଗୋଲ୍। 7 ନମ୍ବର ହେଉଛି ଚାଷୀ ଭାଇ ଭଉଣୀମାନେ 10 ବର୍ଷ କ୍ଷମତାରେ ଥିଲେ, କେବେ ଚାଷୀ ଭାଇ ଭଉଣୀମାନଙ୍କର ଉପରେ ଚିନ୍ତା କରୁନଥିଲେ।
ଇଲେକ୍ସନ ଭୋଟିଂ 10 ଦିନ ଆଗରୁ ଆନାଉନ୍ସ କଲେ, ଆମେ ମିନିମମ୍ ସପୋର୍ଟ ପ୍ରାଇସ୍ 3100 ଟଙ୍କା କରିବୁ। ମିନିମମ୍ ସପୋର୍ଟ ପ୍ରାଇସ୍ କିଏ ଆନାଉନ୍ସ କରିବେ? କାହାର କ୍ଷମତାରେ ଅଛି? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କ୍ଷମତାରେ। 10 ବର୍ଷ ଥିଲେ, କେବେ ଭାବି ନେଇଥିଲେ, ହଠାତ୍ ଏବେ ଇଲେକ୍ସନ ଆଗରୁ କରିଛନ୍ତି। ଏଇଟା ଚାଷୀ ଭାଇ ଭଉଣୀମାନେ ବହୁତ ଭଲ ଜବାବ ଦେବେ। 8 ନମ୍ବର ଅଛି, 8 ନମ୍ବର ସେଲ୍ଫ ଗୋଲ ଅଛି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବିଜୁଳି ମାଗଣା ଘୋଷଣା କଲା ପରେ 90% ପରିବାର ଉପକୃତ ହେବେ। ସେ ଘୋଷଣା କଲା ପରେ କରେଣ୍ଟ ଲାଗିଲା ୟାଙ୍କ ବିଜେପିକି। ସେମାନେ କ'ଣ କଲେ? ଗୋଟେ ନିଜେ ସ୍କିମ୍ କରେଇଲେ, 50,000 ଟଙ୍କା ଖର୍ଚ୍ଚ କରିକି ସୋଲାର ପ୍ୟାନେଲ ଲଗେଇବେ। ସୋଲାର ପ୍ୟାନେଲ ଲଗେଇକି ନିଜେ ସୋଲାର ପ୍ୟାନେଲରୁ ବିଜେପି ମାଗଣା ବିଜୁଳି ଦେବ। ସୋ ଦିନରେ ଲାନ୍ତନ ଦେଖେଇବା ପାଇଁ ସେମାନେ ଚେଷ୍ଟା କରିଛନ୍ତି। ଏଇଟା ଓଡ଼ିଶାବାସୀ, ଭାରତବାସୀ ଭଲ ଜାଣିଛନ୍ତି। ଏଲପିଜି ସିଲିଣ୍ଡର ପ୍ରଥମରେ ଇଣ୍ଟ୍ରୋଡ୍ୟୁସ୍ କରିବା ବେଳେ ସେମାନେ ମାଗଣା ମାଗଣା କହିକି ଇଣ୍ଟ୍ରୋଡ୍ୟୁସ୍ କଲେ। ତାପରେ ପୁରା ଏତେ ବଢ଼ି ବଢ଼ି ବଢ଼ିକି ଚାଲିଲା ଏଲପିଜି ସିଲିଣ୍ଡର, ମା ମାନେ କାନ୍ଦୁଛନ୍ତି। ଏଇଟା ତାଙ୍କର ସୋଲାର ଲାଇଟିଂ ସିଷ୍ଟମ ବି ସେମିତି ଲୋକମାନେ ଭଲ ଭାବରେ ଜାଣିଛନ୍ତି। 9 ନମ୍ବର ସେଲ୍ଫ ଗୋଲ ଅଛି, 50,000 ଟଙ୍କା ମା ମାନଙ୍କୁ ଦେବେ ବୋଲି କହିଛନ୍ତି। ମାତ୍ର ଓଡ଼ିଶାରେ 50,000 ଟଙ୍କା ଯଦି ଦେବାର ଅଛି, ଲକ୍ଷେ କୋଟି ଟଙ୍କା ଦରକାର। ଆମର ବଜେଟର ସାଇଜ୍ ଅଛି ଡେଭଲପମେଣ୍ଟ ସ୍କିମ୍ ପାଇଁ 20,000 କୋଟି, 25,000 କୋଟି ଡେଭଲପମେଣ୍ଟ ସ୍କିମ୍ ପାଇଁ। କୋଉଠୁ ଦେବେ ଲକ୍ଷେ କୋଟି? ଏଇଟା ଗୋଟେ ଜୁମଲା। 15 ଲାଖ ଦେବେ ବୋଲିକି 2014ରେ କହିଥିଲେ। ଏଇଟା ଗୋଟେ ସ୍ମଲ୍ ଭର୍ସନ ଅଫ୍ 15 ଲକ୍ଷ ଟଙ୍କାର ସ୍ମଲ୍ ଭର୍ସନ କରିଛନ୍ତି। ସୋ ଏସବୁ ଦେଖିଲେ ଜଣାପଡୁଛି ବିଜେପି ବାରମ୍ବାର ସେଲ୍ଫ ଗୋଲ କରିକି ଆସିଛନ୍ତି। ନଅଟା ସେଲ୍ଫ ଗୋଲ ମୁଁ ଲିଷ୍ଟ କଲି, ଆହୁରି ଗୁଡ଼ାଏ ଅଛି। ଆଉ ଓଡ଼ିଶାବାସୀ ଭଲ ଭାବରେ ଜାଣିଛନ୍ତି,